ଉତ୍ତରାଧିକାରୀ ପାଇଁ ଟଣା ଓଟରା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ବ୍ଲକରେ ଜଣେ ପୂର୍ବତନ ଗ୍ରାମ ସେବକଙ୍କ ପରିବାରରେ। ପୂର୍ବତନ ଗ୍ରାମସେବକ ନିମାଇଁ ଚନ୍ଦ୍ର ମିଶ୍ର ଝାରଖଣ୍ଡ ରାଜ୍ୟର ଗମ୍ଭାରୀଆ ଥାନା ଅଞ୍ଚଳରୁ ବିବେକାନନ୍ଦ ମିଶ୍ରଙ୍କ ଝିଅ ପ୍ରମିଳା ମିଶ୍ରଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ତେବେ ଉଭୟଙ୍କ ସଂସାର ସୁରୁଖୁରୁରେ ଚାଲି ଆସୁଥିଲା। ହେଲେ ଶ୍ରୀ ମିଶ୍ରଙ୍କ ବାହାଘରର ଏକ ବର୍ଷ ପରେ ନିର୍ଯାତନା ଦେଇ ଆସୁଥିଲେ ଏବଂ ବାପ ଘରୁ ଟଙ୍କା ଆଣିବା ପାଇଁ ସବୁବେଳେ ମାରପିଟ କରୁଥିଲେ, ନହେଲେ ଘରୁ ବାହାର କରିଦେଉଥିଲେ ବୋଲି ଅଭିଯୋଗ ଆଣୁଥିଲେ ପ୍ରମିଳା। ଏପରି ନିର୍ଯାତନା ସହି ନପାରି ପରିବାର କୋର୍ଟର ଆଶ୍ରୟ ନେଇଥିଲେ ଏବଂ କୋର୍ଟର ଫଇସଲା ମୁତାବକ 2013 ମସିହାରୁ ନିମାଇଁ ପ୍ରମିଳାଙ୍କୁ କ୍ଷତିପୂରଣ ଦେଇ ଆସୁଥିଲେ। ତେବେ ଗତ 2017ରୁ ଟଙ୍କା ପ୍ରଦାନ ନ କରିବାରୁ ପରିବାର ଲୋକେ ତଦନ୍ତ କରି ଜାଣିବାକୁ ପାଇଥିଲେ କି ପ୍ରମିଳା ମିଶ୍ରଙ୍କ ସ୍ୱାମୀ କରଞ୍ଜିଆ ବ୍ଲକରେ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ପାଇବାକୁ ଥିବା ବିଭିନ୍ନ ସରକାରୀ ଅନୁଦାନ ସହିତ ଫ୍ୟାମିଲି ପେନ୍ସନ୍ ପାଇଁ ଅନ୍ୟ ଜଣେ ନିଜ ସ୍ତ୍ରୀର ପରିଚୟ ଦେଇ କରଞ୍ଜିଆ ବ୍ଲକରୁ ନିମାଇଁଙ୍କ ମୃତ୍ୟୁ ପରେ ପାଇବାକୁ ଥିବା ଟଙ୍କା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ହଡପ କରିବା ପାଇଁ ଶ୍ରୀ ମିଶ୍ରଙ୍କ ଜଣେ ରକ୍ଷିତା ପ୍ରୟାସ ଆରମ୍ଭ କରିଥିଲେ। ହେଲେ ପ୍ରଥମ ସ୍ତ୍ରୀ ଏହା ଜାଣିପାରି କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ କରଞ୍ଜିଆ ଏବଂ ଜିଲ୍ଲାପାଳ ମୟୂରଭଞ୍ଜକୁ ଜଣାଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରିଛନ୍ତି କି ଲିଗାଲ ଡକୁମେଣ୍ଟ ନହେଲେ ପାଇବାକୁ ଥିବା ସରକାରୀ ସାହାଯ୍ୟ ସହଯୋଗ ନ ଦେବା ପାଇଁ। ସେ ଯେହେତୁ ପ୍ରଥମ ସ୍ତ୍ରୀ, ସରକାରଙ୍କ ନିୟମ ଅନୁସାରେ ପାଇବାକୁ ଥିବା ସମସ୍ତ ସୁବିଧା ସୁଯୋଗ ତାଙ୍କୁ ମିଳିବା ପାଇଁ ପରିବାର କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିବା ନକଲ ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।